ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ ଆଦିବାସୀ ହରିଜନ ବହୁଳ ଅଞ୍ଚଳର ଜନସାଧାରଣଙ୍କର ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ବାହାଡ଼ଚୋଲା ଫାଣ୍ଡିକୁ ଥାନା ମାନ୍ୟତା ପ୍ରଦାନ ପାଇଁ ଆଜି ଦିନ 11ଟା ସମୟରେ ବାହାଡ଼ଚୋଲା ଅଞ୍ଚଳବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ବଣ ପାହାଡ଼ ଘେରା ଆଦିବାସୀ ହରିଜନ ବହୁଳ ବାହାଡ଼ଚୋଲା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେଶ ସ୍ୱାଧୀନ ହେବା ପୂର୍ବରୁ 1940 ମସିହା ବ୍ରିଟିଶ ଶାସନ ସମୟରେ ସ୍ଥାପିତ ହୋଇଥିବା ବାହାଡ଼ଚୋଲା ପୋଲିସ ଫାଣ୍ଡି ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା ଓ ଅଞ୍ଚଳବାସୀଙ୍କ ଧନ ଜୀବନ ସୁରକ୍ଷା ଦିଗରେ କାର୍ଯ୍ୟ କରିଆସିଛି। ବାହାଡ଼ଚୋଲା ଫାଣ୍ଡି 1940 ମସିହାରେ ସ୍ଥାପିତ ହୋଇଥିବା ବେଳେ ତା ପରବର୍ତ୍ତୀ ସମୟରେ ସ୍ଥାପିତ ହୋଇଥିବା ଅନେକ ପୋଲିସ ଫାଣ୍ଡି ଥାନାର ମାନ୍ୟତା ପାଇସାରିଲେଣି। ହେଲେ ଆଜି ପର୍ଯ୍ୟନ୍ତ ବାହାଡ଼ଚୋଲା ଫାଣ୍ଡିକୁ ଥାନାର ମାନ୍ୟତା ମିଳିପାରିନାହିଁ। ଏଣୁ ବାହାଡ଼ଚୋଲା ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ପାଇଁ କିଛିଦିନ ତଳେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଶାନ୍ତିପ୍ରିୟ ଅଞ୍ଚଳବାସୀଙ୍କ ଯଥାର୍ଥ ନ୍ୟାଯ୍ୟ ଦାବିକୁ ସହୃଦୟର ସହ ବିଚାରକୁ ନେଇ ବାହାଡ଼ଚୋଲା ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନ ତରଫରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ହାଜର ହେଇକି ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛନ୍ତି, କଣ ରହିଛି ଘଟଣା?
ଆଜି ଆମେ ବାହାଡ଼ଚୋଲା ଅଞ୍ଚଳବାସୀ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଏଠିକି ଆସିବାର କାରଣ ହେଲା, ଆମର ବହୁତ ଦିନର ଫାଣ୍ଡି, ସ୍ୱାଧୀନତା ପୂର୍ବର ଫାଣ୍ଡି, ସେଇଟା ଆଜି ପର୍ଯ୍ୟନ୍ତ ଫାଣ୍ଡି ହେଇକି ରହିଛି, ଥାନାର ମାନ୍ୟତା ପାଇଲା ନାହିଁ। ତେଣୁ ସେଇ ବାବଦରେ ଆମେ ଏସ୍ପିଙ୍କି ରିପ୍ରେଜେଣ୍ଟେସନ ଦେଇସାରି ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ସେଇ ଆପତ୍ତି ଅଭିଯୋଗ ଉପରେ ଦରଖାସ୍ତ ଯେଉଁ ଲେଖା ହେଇଛି, ସେଇଟା ଆମେ ଦେବା ପାଇଁ। ଏଇଟା ବହୁତ ଦିନର ଫାଣ୍ଡି ଅଞ୍ଚଳ, ତାର ଏରିଆ ଦେଖିଲେ 100ଟା ରେଭିନ୍ୟୁ ଭିଲେଜ, ଆଉ କେତେ ମସିହାର ବହୁତ ଦିନର ଫାଣ୍ଡି। ତ ଯୋଉ ଥାନା ଆମ ପଛରେ ହେଇଥିବା ଫାଣ୍ଡି ଥାନାର ମାନ୍ୟତା ପାଇସାରିଲାଣି, କିନ୍ତୁ ଆମର ପାଇନାହିଁ। ହେଲେ ଆମେ ଯେତେବେଳେ ଏଇ ପ୍ରଶ୍ନ ଉଠଉଛୁ, ଡିପାର୍ଟମେଣ୍ଟ କହେ ଯେ ଆପଣଙ୍କର କେସ୍ ସଂଖ୍ୟା କମ। ଏରେ ଆମର ପିସଫୁଲ ଏରିଆ, ଆଦିବାସୀ ଲୋକ, ସେ କଣ କେସ୍ ସଂଖ୍ୟା ବଢେଇବା ପାଇଁ ମାଡ଼ଗୋଳ ଲାଗିବ କି? ସେଇଟା ତ ଗୋଟେ ସେମିତି ଗୋଟେ ଡିଉନ କେସ୍ ସଂଖ୍ୟା ଭୁବନେଶ୍ୱରରେ ଚାରି ହାତରେ ଗୋଟେ ଗୋଟେ ଥାନା, ଆଉ ସେ ସେଇଟାକୁ ଆଡମିଟ୍ କରୁଛନ୍ତି। ଭୁବନେଶ୍ୱର ଏରିଆକୁ ଦେଖିଲେ ଯେତିକି ଥାନା ଅଛି, ଆମ ଏରିଆକୁ ଦେଖନ୍ତୁ, ଏରିଆ ଦୃଷ୍ଟିରୁ ଆଉ ଅନ୍ୟାନ୍ୟ ଜିନିଷ ବିଚାରକୁ ନେଇ ତମେ ଥାନାର ମାନ୍ୟତା ଦବ। ତମ କେସ୍ ସଂଖ୍ୟା ବଢେଇବା ପାଇଁ କଣ ଆମେ ପରସ୍ପର ଭିତରେ ଗଣ୍ଡଗୋଳ ହବା କି? ସେଟା ପିସଫୁଲ ଏରିଆ।
ଆପଣଙ୍କୁ କିଏ କହିଲେ?
ଆମ କହିଲେ ସେମିତି କହିହେଉନି। ଆମର ପ୍ରାୟ ଯିଏ ଯାଉଛନ୍ତି, ଯିଏ ଚେକିଂରେ ଯାଉଛନ୍ତି ସମସ୍ତ, ଆମେ ନା କିଏ କହିଲେ ବୋଲି ପଚାରୁଛନ୍ତି, କିଏ କହିବା ଛାଡ଼ନ୍ତୁ, ପ୍ରାୟ ଡିପାର୍ଟମେଣ୍ଟରେ ଯାହା ପଚାରିଲେ ସମସ୍ତେ କହୁଛନ୍ତି ଯେ କେସ୍ ସଂଖ୍ୟା କାହିଁ ଆପଣଙ୍କର, କେସ୍ ସଂଖ୍ୟା କାହିଁ? କେସ୍ ସଂଖ୍ୟା ତ ଏମିତି ବୃଦ୍ଧି ହେଇପାରିବନି। ଏଟା ତ ପିସଫୁଲ ଏରିଆ।
ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପରେ ଯଦି ସେମାନେ କଥା ନ ଶୁଣିଲେ ଆମେ ଧାରଣାରେ ବସିବୁ ଏବଂ ଉପରିସ୍ଥ ସରକାରୀ ମହଲରେ ଯେଉଁ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ, ସେଟା ତ ପର କଥା, ବର୍ତ୍ତମାନ ପାଇଁ ଆମେ ଧାରଣାରେ ବସିବୁ ଯଦି ଏଇଟା ଶୁଣା ନଯାଏ। ଏତିକି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।